ବଣାଣ୍ଡା ପଞ୍ଚାୟତରେ ମୁଁ ଦୀର୍ଘ 20 ବର୍ଷ ହେଲା ରାଜନୀତି କରୁଛି। ଏ ସେବା ମୋର ଅନ୍ତିମ ଇଚ୍ଛା ହିଁ, ମୁଁ ମଲା ପର୍ଯ୍ୟନ୍ତ ଏ ସେବା କରିବି। ଆଉ ଯେଉଁ ସେବା ପାଇଁ ମୁଁ ଆଜି ଯାହା ପାଇଁ ମୋତେ ଯେଉଁ ସ୍ଥାନ ଆଜି ଦିଆଯାଇଛି, ମୁଁ ତାକୁ କେମିତି କ'ଣ ଇଜ୍ଜତ ସହକାରେ ପୂରଣ କରିବି ସେଇ ଚିନ୍ତାରେ ରହିବି। ଆଉ ପ୍ରତାପ ଦେବଙ୍କୁ ଭୋଟ ଦେଇକି ଅସଂଖ୍ୟ ଭାବରେ ମୁଁ ଜିତିବାକୁ ଚେଷ୍ଟା କରିବି। ମୁଁ ଯେତିକି ସାହାଯ୍ୟ ପାଇଛି ତାଙ୍କଠାରୁ ଲାଷ୍ଟ 6 ମାସ ହେଇଗଲା, ସେ ଅପୂରଣୀୟ, ଯେଉଁଟା କହିହେବନି।
ଆଜି ଆମେ ରାଜକନିକା ବ୍ଲକ ଅନ୍ତର୍ଗତ ବରୁଣାଡିଆ ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ। ଆଜି ଏଠି ଗୋଟେ ବଡ଼ ଧରଣର ନିର୍ବାଚନୀ ସଭା ହେଇଥିଲା। ବର୍ତ୍ତମାନ ଆମେ ସେଇଠି ସମସ୍ତେ ଉପସ୍ଥିତ ଅଛୁ ଏବଂ ମୋ ପାଖରେ ଯିଏ ଅଛନ୍ତି ବାଁ ପଟରେ ଶ୍ରୀ ଶଙ୍କରସେନ ନାୟକ, ସେ ଜଣେ ଦୃଢ଼ ସଂଗଠକ ଗ୍ରାମର ଏବଂ ତାଙ୍କ ନେତୃତ୍ୱରେ ଆଜି 98ରୁ ଉର୍ଦ୍ଧ୍ୱ, 100ରୁ ଉର୍ଦ୍ଧ୍ୱ ପରିବାର ଆଜି ଆମ ଦଳରେ ଯୋଗ ଦେଲେ। ଯାହାଦ୍ୱାରା ବରଣ୍ଡା ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ ଆହୁରି ସଶକ୍ତ ହେବା ସାଙ୍ଗରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ ଧାରା ଆଣିଛନ୍ତି ଏବଂ ତାକୁ ଆମେ ସଫଳ ରୂପାୟନ କରୁଛୁ ଆଳିକନିକାରେ, ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମକୁ ଆହୁରି ସାହାଯ୍ୟ ହେବ। ଏବଂ ଶଙ୍କରସେନ ବାବୁ ତାଙ୍କ ସାଙ୍ଗରେ ଯେଉଁ ଯୁବ ସମର୍ଥନ, ମାଆମାନଙ୍କ ଆଶୀର୍ବାଦ, ନିଶ୍ଚିତ ଭାବରେ ବରୁଣାଡିଆ ପଞ୍ଚାୟତ ଯେଉଁ ପ୍ରଗତିର ସ୍ରୋତ ଆରମ୍ଭ ହୋଇଛି ଆଳିକନିକାରେ, ତା ଦେହରେ ସାମିଲ ହେଇଥିବା ହେତୁ ମୁଁ ତାଙ୍କୁ ଆନ୍ତରିକ ଧନ୍ୟବାଦ ସହ କୃତଜ୍ଞତା ଜଣାଉଛି ଏବଂ ତାଙ୍କ ସମସ୍ତ ବନ୍ଧୁକୁ ଏବଂ ତାଙ୍କୁ ଆମ ଦଳରେ ସାମିଲ କରିବା ହେତୁ ମୁଁ ଆନ୍ତରିକ ଧନ୍ୟବାଦ ସହ ତାଙ୍କୁ ସ୍ୱୀକାର କରୁଛୁ ଏବଂ ଦଳ ଭିତରେ କେମିତି ଆମେ ଆଗକୁ ମିଶି କାମ କରିବୁ ତା ମଧ୍ୟ ଆଗାମୀ ଦିନ କହିବୁ।